ହେଇ, ଗୋଟେ ପଡ଼ିଛି, ଆସ। ଆମକୁ ଗୋଟେ ମିଳିଯାଇଛି ତ, ଗୋଟେ ଲାଗିଛି, ମରିଯିବ, ମରିଯିବ। ଫାଇନାଲି ଆମ ପରିଶ୍ରମର ଫଳ ମିଳିଯାଇଛି। ତ ଗାଇସ୍ ଦେଖନ୍ତୁ, ଗୋଟେ ପେଣ୍ଠାଟେ ଲାଗିଛି ଆଉ ବଞ୍ଚିଛି ବର୍ତ୍ତମାନ। ଆକୁ ବଞ୍ଚା ହେବ, ମାରା ହେବନି ବି। ଗାଇସ୍ ଦେଖନ୍ତୁ, ଏଇଥିରେ ଲାଗିଥିଲା କୁକୁଡ଼ା। ତ ଏଇଥିରେ ଫାଇନାଲି ବହୁତ ଦିନ ପରିଶ୍ରମ ପରେ ଗୋଟେ ମିଳିଲା ଆମକୁ କୁକୁଡ଼ା। ଏଇଠି ଯାହାହେଲେ ବି ଏଇଠି ଗୋଟେ ବସେଇବା। ଏଇଟା କୁକୁଡ଼ା ସେଣ୍ଟରଟା ଏଇ ଜାଗା। ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to Sanu blog. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ଲାଇଫ୍ଟାକୁ ଗାଇସ୍ ଏନ୍ଜୟ କରୁଥିବେ। ତ ପୁଣି ଥରେ ଆଉ ଥରେ ମୁଁ ଜଙ୍ଗଲରେ। ତ ଗାଇସ୍, ଆପଣମାନଙ୍କୁ କହିଥିଲି ନା, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଫାସ ବାନ୍ଧା ବାନ୍ଧି ହେଇକି ପଳେଇଥିଲା। ତ ବର୍ତ୍ତମାନ ଏବେ ଫାସ ଖୋଲିବା ଆଜି। ତ ଚାଲ, ଆଜି କ'ଣ ବଣ କୁକୁଡ଼ା ପଡ଼ିଛି କି ନା ନାହିଁ। ବହୁତ ପ୍ରକାର ବହୁତ ଫାସ ବସା ହେଇଛି। ଚାଲ ଆଜି ଦେଖିବା ବୁଲି ବୁଲିକା। ବହୁତ ଭିତରକୁ ଆମର ଏଣ୍ଟ୍ରି ହେଇଗଲା। ସାଇକେଲ ଭିତରକୁ ଆଗ ଫାଷ୍ଟ ଯିବ। ସାଇକେଲ ଧରିକି ପଳେଇ ଯାଇଛୁ ନା, ଦୁରିଆ ବାଟ ଯିବାକୁ ପଡ଼ିବ ନା। ପୁଣି ଏତେ ଶୀତରେ ବିଶ୍ୱାସ କରନ୍ତୁ, ଖତରନାକ ଶୀତ ପୁରା ହେଲା। ଓହ, କ'ଣ ହେଉଛି ଦେଖାଯାଉ ଆଗକୁ। ଆଉ ହେଇ ପ୍ରଭୁ, ଆଜି ଭାଗ୍ୟଟା ଫିଟି ଯାଉଛି। ଏମିତି ହେଲେ ଜାଗାକୁ ଯିବାକୁ ବି ପଡ଼ିବ। ବହୁତ ଜାଗାରେ ବି ଫାସ ବସା ହେଇଛି। ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଗାଇସ୍, ଭୁଲିବେନି କେବେ। ତ ଚାଲ, ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ଜଙ୍ଗଲ ଭିତରୁ ଏଣ୍ଟ୍ରି କରିବା। ଜଙ୍ଗଲ ଭିତରେ କ'ଣ କ'ଣ ଫାସ କେମିତି ବସେଇଛି ଆଉ କୁକୁଡ଼ା ପଡ଼ିଛନ୍ତି କି ନାହିଁ, ତାପରେ ଆପଣମାନଙ୍କୁ ଦେଖେଇବି ହେଲା। ତ ଚାଲ, ଲାଷ୍ଟ ଦିନ ନା କ'ଣ? ଚାଲ ଗାଈ ଦେଖନ୍ତୁ, ଏଇଠି ଗୋଟେ କୁକୁଡ଼ା ଫାର୍ମ ବି ଅଛି ପାଖରେ। ଗାଈ ଦେଖନ୍ତୁ, ଏଇଟା କ'ଣ ଗୋଟେ ଯାଇଛି ଏଇପଟିଆ। ଏ କି ମୋଡ଼ା। ଗାଇସ୍ ଦେଖନ୍ତୁ, ଏଇ ଗୋଟେ କୁକୁଡ଼ା ଫାସ ବସା ହେଇଥିଲା, ତା ବାଟରେ ସିଏ ପଳେଇଛି ବୋଧେ। ଆଉ ନା ଆସିନି। ଫାସ ଯେମିତି ସେମିତି ପଡ଼ିଛି। ତ ସାଙ୍ଗମାନେ, ଏଇଠି ଗୋଟେ ଅଛନ୍ତି ଦେଖ, ଆମର ଠାକୁରାଣୀ। କେଉଁ ଠାକୁର ତ ମୁଁ ଜାଣିନି। ଆଉ ଏଇ କୁକୁଡ଼ା ଫାର୍ମ ପାଖରେ ଏଇଠି ଗୋଟେ ବିରାଟ ବଡ଼ ଗଛଟେ ଅଛି, ବର ଓସ୍ତ ଗଛ। ଚାଲ ଚାଲ ଚାଲ, ଯିବା ଚାଲ ସିଆଡ଼େ। ଏଇଟା ବି ଖତରନାକ ଜଙ୍ଗଲ, ବହୁତ ପ୍ରକାର ଅଛି ଏଇଠି। ବାରହା ତାଡ଼ିକି ପୁରା ଖିନଭିନ କରିଦେଇ ଯିବା ଏଇଥର ଭିତରକୁ, ଆହୁରି ଭିତରେ ଅଛି। ତ ଏଇଠି ସାଇକେଲ ରହିଲା ଆମର, ସେଇଠୁ ଫାସ ଫିଟା ହେଇଗଲା। ଆଉ ବର୍ତ୍ତମାନ ଧୀରେ ଧୀରେ କହିବାକୁ ପଡ଼ୁଛି, କାହିଁକିନା ପାଖ ଯାକ କୁକୁଡ଼ା ଥିବ ହେଲେ ଉଡ଼ିକି ପଳେଇବେ। ଏଇଟା ଗୋଟେ ବଡ଼ ନଟିରେ ଗାଈ। ସେଇଠି ଦେଖ, ଆମେ ପକେଇଥିଲୁ। ଏଇଟା କି ପକ୍ଷୀ? ହଁ,
ମୟୂର।
ମୟୂର। ଗାଇସ୍ ଦେଖନ୍ତୁ, କୁକୁଡ଼ା ଆସିକି ରାମ୍ପିକି ଖାଇକି ଯାଇଛନ୍ତି। ଭିତରକୁ ଚାଲ, ଭିତରକୁ। ଏ ଲସ୍ ଦେଖେଇଲା। ଆଉ କ'ଣ ହେଇଛି? ହୁଁ, କୋଉ ଭିତରେ ଗାଈ ଯିବାକୁ ପଡ଼ିବ କିରେ? ନା ଗାଈ ଦେଖନ୍ତୁ, କୁକୁଡ଼ା ଏଇପଟୁ ଆସିକି ସବୁ ଏରା ଖାଇକି ଯାଇଛନ୍ତି, କିନ୍ତୁ ଫାସ ଆମେ କାଢ଼ି ଦେଇଥିଲୁ, ଲାଗିନାହାନ୍ତି। ଭିତରେ ବସା ହେଇଥିଲା, ଟୋଟାଲ ଲାଗିନାହାନ୍ତି। ଚାଲ, ଅଲଗା ଫାସ ଅଛି, ଆହୁରି ଯିବା, କ'ଣ ହେଉଛି ଦେଖାଯାଉ। ଶୀତ ଭାଇ ପ୍ରବଳ ପଡ଼ୁଛି, ମାସ୍କ ପିନ୍ଧିଛି। ଚାଲ। ଦେଖନ୍ତୁ ଗାଇସ୍, କୁହୁଡ଼ି କି ଭଳିଆ ପଡ଼ିଛି, ଏ ଭୟଙ୍କର କୁହୁଡ଼ି। ପୁଣି ଖରା ଟିକେ ଟିକେ ବି ଦେଲାଣି। ଗୋଟେ କୁକୁଡ଼ାର ନାଁ ଗନ୍ଧ ନାହିଁ, କୁଆ ଗଲେ ସବୁ। ହେଇ, ଗୋଟେ ପଡ଼ିଛି, ଆସ। ଆମକୁ ଗୋଟେ ମିଳିଯାଇଛି। ତ ଗୋଟେ ଲାଗିଛି, ମରିଯିବ, ମରିଯିବ।
ଜିନ୍ତା ଜିନ୍ତା ଜିନ୍ତା।
କେମିତି ଫିଟିଆରେ? ଗାଇସ୍ ଦେଖନ୍ତୁ, କୁକୁଡ଼ା ଗୋଟେ।
ପୁରା ତାର ଗରି ଗର ପଡ଼ିଯାଇଛି।
ହେଁ। ବେଗି ବେଗି ଫିଟା, ବେଗି ଜଲ୍ଦି ଫିଟା, ମରିଯିବ ନହେଲେ। ଗାଇସ୍ ବର୍ତ୍ତମାନ ଦେଖ, ଆମକୁ ଫାଇନାଲି ଆମ ପରିଶ୍ରମର ଫଳ ମିଳିଯାଇଛି। ତ ଗାଇସ୍ ଦେଖନ୍ତୁ, ଗୋଟେ ପେଣ୍ଠାଟେ ଲାଗିଛି ଆଉ ବଞ୍ଚିଛି ବର୍ତ୍ତମାନ। ଆକୁ ବଞ୍ଚା ହେବ, ମାରା ହେବନି ବି, କାହିଁକିନା ଏଇଟା ହେଉଛି ଗୋଟେ ନିହାତି ଦରକାର ଥିଲା ବଣ କୁକୁଡ଼ାଟେ ହେଲା। ବର୍ତ୍ତମାନ ଆମକୁ ବି ମିଳିଗଲା। ଏ ଦେଖନ୍ତୁ, ଯାହା ହଉ, କେତେବେଳେ ଲାଗିନଥିଲା, ଲାଗିଗଲା, ଯାହା ହଉ।
ହଁ।
ଆଜି ମନ ଖୁସି।
ଏଇଟା କୁକୁଡ଼ାଟି।
କାଲି ଆମେ 10ଟା ଆସିକି ଯାଇଥିଲୁ, ନ ଖାଇକି ଦାନ୍ତ ଘଷି ନୁହନ୍ତି।
2ଟା ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ମାନେ ଖାଇନୁ ପିଇନୁ।
ବସେଇଲୁ।
ଘରକୁ ଯାଇ ଗଲା ବେଳକୁ ଗୋଟେ କୁକୁଡ଼ା ଏବେ ପଇଲା। ବର୍ତ୍ତମାନ ସକାଳୁ ସକାଳୁ ପଡ଼ିଛି କି କ'ଣ ମୁଁ ଜାଣିନି ତ।
ସକାଳୁ ସକାଳୁ।
ବହୁତ ପ୍ରକାର ବି ରାମ୍ପା ହେଇଛି, ଦେଖ ଏଇଠି ହେଲା।
ନାଇଁ ରେ ପୁଅ, ଉପର ବଳିଆଠୁ ପଡ଼ିଛି।
ଉପର ଭଳିଆଠୁ ପଡ଼ିଛି ଆଉ ହେଲା। ଭାଗ୍ୟ ଭଲ କେହି ଦେଖିନାହାନ୍ତି, ନହେଲେ କିଏ ନେଇଯାଇଥାନ୍ତା। ସେଇପଟେ ଗୋଟେ ବସେଇଥିଲେ ଭଲ ହେଇଥାନ୍ତା ଆଉ।
ଏଇପଟେ ଥାଉ।
ଆଉ ଗୋଟେ ଫାଇନାଲି ପରିଶ୍ରମର ଫଳ ମିଳିଗଲା, ନାଇଁ କିରେ? ତ କୁକୁଡ଼ା ଲାଗିଗଲା। ତ ଏଇଟା ଏବେ ଚାଲ ଇଏ କରିବା, ବାନ୍ଧିବା। ଗାଈ ଦେଖନ୍ତୁ, ଏଇଥିରେ ଲାଗିଥିଲା କୁକୁଡ଼ା। ତ ଏଇଥିରେ କୁକୁଡ଼ା ଅଛି ବର୍ତ୍ତମାନ, ନା କ'ଣ? ବସା ଫାସ ତ ଲାଗିଯାଇଛି। ଗାଇସ୍, ଫେକ୍ ବୋଲି ଭାବନ୍ତୁ ନାହିଁ, ହେଲା। ତ ଦେଖନ୍ତୁ, ଦାନା ପକା ହେଇଛି ଏଇଠି। ଦେଖନ୍ତୁ, ଏଇଟା ଫାସ ବସା ହେଇଛି ଏଇଠି। ଫାଇନାଲି ବହୁତ ଦିନ ପରିଶ୍ରମ ପରେ ଗୋଟେ ମିଳିଲା ଆମକୁ କୁକୁଡ଼ା, ବଣ କୁକୁଡ଼ା। ତ ବଣ କୁକୁଡ଼ାର ରହସ୍ୟ ବିଷୟରେ ଆପଣମାନେ ଜାଣିବେ ହେଲେ, ବଣ କୁକୁଡ଼ା ଗୋଟେ ଚୁଟକିରେ ଏକାଥରେ ଏମିତି ଗଛ ଗଛ ଉଡ଼ିକି ଯିବ। ଆପଣମାନେ ଦେଖିଲେ ପୁରା ଯେମିତି ଦେଶୀ କୁକୁଡ଼ା ଉଡ଼େ, ସେମିତି କେବେ ବି ସେମାନେ ଦେଶୀ କୁକୁଡ଼ା ଉଡ଼ି ପାରିବେନି। ଏମାନେ ସାଙ୍ଗେ ସାଙ୍ଗେ ଉଡ଼ିବେ, ମାନେ ଗଛ ଗଛ ଉଡ଼ିକି ପଳେଇବେ। ତ ଚାଲ, ଆହୁରି ଫାସ ବସା ହେଇଛି, ଦେଖିବା, ଆଗକୁ ଯିବା। ଆଜି ତୁ କେତେ ଖୁସି ଅଛୁ?
ବହୁତ ଖୁସି।
ବହୁତ ଖୁସି ନା? ପରିଶ୍ରମର ଫଳ ମିଳିଲା। ଗାଇସ୍, ଚାଲ, ଏଇ ଭିତରେ ଆଉ ଗୋଟେ ବସା ହେଇଛି, ଭିତରକୁ ପ୍ରଥମେ ଯିବା। ଗାଇସ୍, ଦେଖନ୍ତୁ ଜାଗାଟା କି ଭଳିଆ ହେଇଛି, କୁହୁଡ଼ି ଦେଇକି ସକାଳ ଭିଉଟା। ଖରିଆ ନେଣ୍ଡି ଆଗ ଦେଖିଦେବା ଏଇଟା ହେଲା। ଏଇଟା ଦେଖି ତାପରେ ସେଇଟା ଯିବା। ପଡ଼ିଛି କି ନାହିଁ? ପଡ଼ିଥା ଗୋଟେ। ନାଇଁ ରେ। ଆସିନାହାନ୍ତି ଏଇଠି, ଆଉ ପଡ଼ିନି। ଚାଲ ଯିବା ଆଉ ଗୋଟେ ଜାଗାକୁ। ବହୁତ ସାରା ଶୀତ ଲାଗୁଛି। କ'ଣ?
3 ଦିନ ହେଲା ମେହନତ କଲେଣି।
ମେହନତ କଲେଣି ନା, ଆଜିର ଫଳ ମିଳିଲା। ଆଉ ଦେଖ କେମିତିଆ ଗଛ ସବୁ, କେଡ଼େ କେଡ଼େ ଗଛ। ଖତରନାକ ଖତରନାକ ଜାଗା ଏଇଟା, ପୁରା ଅଲଗା ପ୍ରକାର ଜାଗା। ଚାଲ ଯିବା ଆଉ ଗୋଟେ ଫାସ ଦେଖିବା, କ'ଣ ପଡ଼ିଛି କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି। ଚାଲ ଚାଲ, ଭିତରକୁ ଚାଲ। ହୁଁ। ସେଇପଟେ ଅଗାଡ଼ି ଅଛି, ଦେଖିକି ମରିଯିବ। ଇଆକୁ ଆଉଛି ଇଆଡ଼ା। ନାଇଁ ରେ ପୁଅ, ଲାଗିନି, ଲାଗିନି କି ଆସିନି। ଆରେ, ଏଇଟା କ'ଣ କିରେ? ଏଇଟା କ'ଣ ଏମିତି ଖେଳେଇସିନି ଦେଖିଲୁ ଏହା?
କିଏ ଖେଳୁଛି କି?
ବର୍ତ୍ତମାନ ଆଉ ଗୋଟେ ଫାସ ଆମେ ବସେଇ ଦେଉଛୁ ଏଇଠି, କାହିଁକିନା ସେ ଏଇ ଜାଗାରେ ବହୁତ କୁକୁଡ଼ା ଅଛନ୍ତି। ତ ବର୍ତ୍ତମାନ ବସେଇକି ଯିବୁ, ଆଉ ଗୋଟେ ଜାଗାରେ ବି ବସା ହେବ, ହେଲା। ଚାଲ ଚାଲ ଚାଲ। ଏଇଠି ଗୋଟେ ବସେଇବା। ଏଇଟା କୁକୁଡ଼ା ସେଣ୍ଟରଟା। ଏଇ ଜାଗାଟା ଆସିବେ, ହେଲା, କୁକୁଡ଼ା ଲାଗିବେ। ତ ଏଇଠି ବାନ୍ଧିବା, କାହିଁକିନା ଏଇଟା ମେନ୍ ସେଣ୍ଟର ଜାଗାଟା ନା। ଏଇଟା ହେଉଛି ପାଦ ଫାସ, ସେଇଟା ହେଉଛି ବେକ ଫାସରେ ଲାଗିଥିଲା। ଆସିବେ କୁକୁଡ଼ା, ଆସିବେ ଆସିବେ, ବ୍ୟସ୍ତ ନାହିଁ। ତ ବର୍ତ୍ତମାନ କୁକୁଡ଼ା ଆସିବାର ବି ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ବସେଇକି ଯିବାକୁ ପଡ଼ିବ।
ଆସିକି ଗୋଟେ ତ ପଳାଣି ମୁହଁରୁ, ନହେଲେ ଆଉ ଗୋଟେ ନାଗିଥାନ୍ତା।
ଗୋଟେ ଲାଗିଥାନ୍ତା ତ ପଳେଇଲା।
ଯୋଉଟା ବୋବଉଥିଲା।
ହୁଁ, ସେଇଟା।
ସେଇଟା। ଗାଇସ୍, ଏଇ ଭିତରେ ବହୁତ କୁକୁଡ଼ା ଚିଆଁ ବୋବଉଛନ୍ତି। ଧୀରେ ଧୀରେ, ଧୀରେ ଧୀରେ। କୁଆ ଗଲେ କିରେ? କୁଆଡ଼େ ପଳେଇଲେ ରେ? କୁଆ ଗଲେ ହେରି? କୁଆ ଗଲେ କିରେ? ଗଛ ପତ୍ର ତଳେ ଲୁଚି ପଇଲେ ବୋଧେ, ଲୁଚି ପଇଲେ ବୋଧେ। ବର୍ତ୍ତମାନ ଧରିକି ପଳେଇ ଆସିଛୁ କୁକୁଡ଼ାଟାକୁ, ଏଇ ଭିତରେ ଛାଡ଼ିବା।
ଆର ପଟରେ।
ହଁ, ଖୋଲିବା, ପଳେଇବ ନହେଲେ। ଗଲା ବେଳକୁ ଛାଟି ପିଟି ହଉଛି ଆଉ ଡେଉଁଛି ଫାକୁଲି ଫାକୁଲି।
ଆଉ ଗୋଟେ ପଡ଼ିଥାନ୍ତା।
ଆଉ ଗୋଟେ ପଡ଼ିଥାନ୍ତା, ସିଆଡ଼ୁ ଆଇଲା ବେଳକୁ ଦେଖିକି ଉଡ଼ି। ଦେଖ କୁକୁଡ଼ା, ଦେଖିଲୁ? ଦେଖ କୁକୁଡ଼ା ଉଠି, କୁକୁଡ଼ା ପେଣ୍ଠାଟା ଦେଖିଲୁ? ଗାଈ ଦେଖନ୍ତୁ, ପେଣ୍ଠାଟା ଏଇଟା।
ପେଣ୍ଠା ନୁହଁ, ପେଣ୍ଠିଟା।
ହଁ, ପେଣ୍ଠିଟା, କଇଁଚିଟା, କଇଁଚିଟା ନା ଏଇଟା ଇଏଟା କିରେ? ପେଣ୍ଠିଟା।
ଅଣ୍ଡା ଦବ।
କେମିତି ହଉଛି, କେମିତି ହଉଛି ଦେଖ। ଏଇ ଦେଖିଲୁ, ଏଇ ଦେଖିଲୁ, କହୁଥିଲ ପଡ଼ିବନି ବା, ଏଇ ଦେଖ ଲାଗିଲା।
ଏଇଟା ତାର କୋଉଠି ଲାଗିଥିଲା?
ଗାଇସ୍, ପୁଣି ଆଉ ଥରେ ଆଉ ଗୋଟେ ଏଇପଟକୁ ଆସିଲୁ ହେରି କନ୍ଦଳପ ଲାଇନ୍। ତ ଏଇଠି ଆମେ କୁକୁଡ଼ା ଫାସ ବସେଇଛୁ ବି, ଆଉ ଗୋଟେ ବି ପିଲା ପଳେଇ ଯାଇଛି। ତ ଚାଲ, ଆଉ ଗୋଟେ ଜାଗାରେ ବସେଇଛୁ, ଦେଖାଯାଉ କ'ଣ ହେଉଛି, ପଡ଼ିଛି କି ନାହିଁ। ସାଇକେଲ ରଖ, ସାଇକେଲ ରଖ, ଦେଖିବା ପଡ଼ିଛି କି ନାହିଁ ଫାସରେ। ଦେଖାଯାଉ। ନାଇଁରେ, ପଡ଼ିନି। ଆସ, ଆଉ ଗୋଟେ ଜାଗାକୁ ଦେଖିବା। ଏଇ ଜାଗାରେ ଗାଇସ୍ ପଡ଼ିନି। ପଡ଼ିନି, ପଡ଼ିନି, ଯେମିତି ସେମିତି ବଇଛି।
ଛିଡ଼ି ଯାଇଛି।
ଛିଡ଼ିନି। ଖୋଲେ ଖୋଲେ, ଦେଖ ବୋବଉଛି ଗୁଣ୍ଡୁରି। ଅଛନ୍ତି ରେ ପୁଅ। ଏଇ ଧୀରେ ଧୀରେ ଧୀରେ, ଦଳୁଟା ଅଛନ୍ତି। ରଖ ସାଇକେଲ, ରଖ। ରଖ, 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 କରୁଛି। ଏଇ ଭିତରେ ପଶିନି। ଏଇ ଦେଖ, ଏଇ ଏଇଠି ଫାସ ଫାସ ହେଇଲା। ଏଇଠି ଏଇଠି ପଳେଇଲା ରେ ବ।